ସତରୂପା ଭଗବାନଙ୍କ ପାଖରେ ପ୍ରେମପୂର୍ଣ୍ଣ ହୋଇ ଭଜନ କରୁଥିଲେ, ନାମ ଜପ କରୁଥିଲେ। ଭଗବାନ ପ୍ରସନ୍ନ ଚିତ୍ତ ହେଇଛନ୍ତି, ବର ମାଗିବା ପାଇଁ ଯାଚି ଦଉଛନ୍ତି, ବର ନିଅ, ବର ନିଅ, କ'ଣ ମନରେ ଅଛି? କ'ଣ ମାଗିବେ? ଯାହାର ଜୀବନରେ କିଛି ଲୋଡ଼ା ନାହିଁ, କେବଳ ଭଗବାନଙ୍କର ସ୍ୱରୂପ ଦର୍ଶନ ଛଡ଼ା, ଯିଏ ବାନପ୍ରସ୍ଥୀ ଭଗବତ ନାମ ରସ ଗ୍ରହଣକାରୀ, ସେ କ'ଣ ସତରେ କିଛି ମାଗିପାରିବ? ଭଗବାନଙ୍କ ପାଖରେ କହୁଛନ୍ତି, ଶୁନି ପ୍ରଭୁ ବଚନ ଜୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରି ଧୀର ଜୁ ବୋଲି ମୃଦୁବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ଦେଖି ପଦ କମଲ ତୁମ୍ହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବ ପୁରେ ସବ କାମ ହମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ଏ ମା ମାନେ, ବାପା ମାନେ, ଭଗବାନ ଯେତେବେଳେ ଯାଚି ଦେଲେ ବର, ମନୁ ସତରୂପା କହୁଛନ୍ତି ଆଉ କିଛି ଦରକାର ନାହିଁଟି ଆମ୍ଭର। ପ୍ରଭୁ, ଆପଣଙ୍କର ପଦ୍ମ ପଙ୍କଜ ଚରଣର ଥରେ ଦର୍ଶନ ହେଇଗଲା ପରେ ଆଉ କ'ଣ କିଛି ମାଗିବାର ଥାଏ? ଆମେ ତ ଅନ୍ତଃକରଣରେ, ଅନ୍ତରେ, ବାହାରେ ପରିପୂର୍ଣ୍ଣ ହେଇଗଲୁଣି, ଆଉ କିଛି ଲୋଡ଼ା ନାହିଁ। ମନେ ପଡ଼େ ଦେଉଳ ତୋଳା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ପ୍ରତିଷ୍ଠା କଲେ। ଆଉ ଭଗବାନ ଖୁସି ହେଇଗଲେ, ଇନ୍ଦ୍ରଦ୍ୟୁମ୍ନ ବର ମାଗ। ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ପ୍ରଭୁ, ଆପଣଙ୍କର ଏଇ ଯୋଉ ଅପୂର୍ବ ଦାରୁ ବ୍ରହ୍ମ ସ୍ୱରୂପକୁ ଦର୍ଶନ କରିବା ପାଇଁ ମନ ଭିତରେ ଯୋଉ ବ୍ୟାକୁଳତା ଥିଲା, ଚର୍ମ ଚକ୍ଷୁରେ ଟିକେ ବ୍ରହ୍ମ ଦର୍ଶନ କରିବି, ପଶ୍ୟ ମୋନେନ ଚକ୍ଷୁଷାମ, ଆଉ କ'ଣ ହବ? ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ନାଇଁ ନାଇଁ ନାଇଁ, ମୁଁ ପରମ କୃପାଲା, ମୁଁ ସର୍ବଦାତା, ସର୍ବଜ୍ଞାତା, ସର୍ବକର୍ତ୍ତା, ସର୍ବହର୍ତ୍ତା, ମୁଁ ଦୈବ, ମୁଁ ବିଧାତା, ମୁଁ କହୁଛି ମୁଁ ଦେବି ବୋଲି, ତୁମେ ମାଗ। ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ଇନ୍ଦ୍ରଦ୍ୟୁମ୍ନ କହିଲେ, ବର ଯଦି ଦେବ ବୋଲି ବୋଲୁଚ ଗୋସାଇଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ମୋହର ବଂଶରେ ଥରେ ନ ରହନ୍ତୁ କେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି କହିଲେ, ହେ ଗୋସେଇ, ବର ଯଦି ଦେବେ ମୋହର ବଂଶରେ ପ୍ରଭୁ ନ ରହନ୍ତୁ କେହି, ବିନାଶ କରିଦିଅ, ମୋର ବଂଶକୁ ନାଶ କରିଦିଅ, ମୋତେ ଆଣ୍ଠୁକୁଡ଼ା କରିଦିଅ, ମୋତେ ଅପୁତ୍ରିକ କରିଦିଅ, ମୋତେ କୂଳବୁଡ଼ା କରିଦିଅ।
ଜୟ।
ଭଗବାନ ଜଗନ୍ନାଥ ତଟସ୍ଥ ହେଇଗଲେ। କହିଲେ, ଇଏ କ'ଣ? ଆରେ କ'ଣ ଏମିତି ମାଗିଲ? କ'ଣ ଏଇଟା ବରକୁ ଲେଖା? ହଁ ପ୍ରଭୁ, ଏହି ବର ମତେ ଦିଅ। କହିଲେ କାହିଁକି? କହିଲେ ପୁତ୍ର ନାତି ଯେବେ ପ୍ରଭୁ ହୋଇବେ ମୋହର, ସକଳେ ବୋଲିବେ ଏହି ଦେଉଳ ଆମ୍ଭର। ଆପଣ ଜଗନ୍ନାଥ, ଆପଣ ଗଣତନ୍ତ୍ରର ଦେବତା, ଆପଣ ଦ୍ୱାରିକାରେ ଥିବା ଏଇ ଦ୍ୱାରିକାନାଥ ନୁହନ୍ତି, ଆପଣ କାଶୀରେ ଥାଇ କାଶୀନାଥ ନୁହନ୍ତି, ଆପଣ ପୁରୀରେ ରହି ପୁରୀନାଥ ହେଇନାହାନ୍ତି, ଆପଣ ଜଗତନାଥ ହେଇଛନ୍ତି। ତେଣୁ ପ୍ରଭୁ, ଯଦି ମୋ କୂଳରେ କିଏ କିଏ ଜନ୍ମ ନେବେ, ପୁତ୍ର ପପୌତ୍ର ଇତ୍ୟାଦି କହିବେ ଦେଉଳଟା ଆମର, ଜଗନ୍ନାଥ ଆମର, ଆଉ ଆପଣ ସର୍ବସାଧାରଣଙ୍କର ହେଇପାରିବେନି। ତେଣୁ ମୋତେ କୂଳବୁଡ଼ା କରିଦିଅନ୍ତୁ। ବର ମାଗିବା, ବର ଦବା, ଇଏ ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ସୁନ୍ଦର ଲୀଳା। ଏ ଲୀଳାକୁ ବୁଝିବା ପାଇଁ ହେଲେ ଅନ୍ତତଃ ପକ୍ଷେ ଆମକୁ ଟିକେ ପ୍ରଭୁ ଚରଣରେ ଭକ୍ତି ରଖି ଶରଣାଗତ ହେବାକୁ ପଡ଼ିବ।